Welcome to my YouTube channel Education on Trend. ତେବେ ପିଲାମାନେ, ଆଜି ଆମେ ପଢ଼ିବା ମାଟି ବିଷୟଟି। ମାଟି ବିଷୟଟିର ଲେଖକ ହେଉଛନ୍ତି ନନ୍ଦକିଶୋର ସାମଲ। ଲେଖକଙ୍କ ନାଁ ମନେ ରଖିବ, ସରଳାର୍ଥ ବେଳକୁ ଦରକାରରେ ଆସିପାରେ। ବିଷୟଟିକୁ ଷ୍ଟାର୍ଟ କରିବା। କ'ଣ ଦେଇଛି ଦେଖ। ଏ ମାଟି ଆମକୁ କିଏ ବା ଦେଇନି, ଦେଇଅଛି ଖାଦ୍ୟ ବାସ, ଛାତିକି ତାହାର ଚିରିଦେଲେ ମିଳେ ଯୁଗ ଯୁଗ ଇତିହାସ। ଏହି ମାଟି ଆମକୁ ଖାଦ୍ୟ ଓ ବାସ ଦେଇଛି, ତାର ଛାତିକୁ ଚିରିଦେଲେ ଯୁଗ ଯୁଗର ଇତିହାସ ଆମକୁ ମିଳିଥାଏ। ହେଲା, ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁ ଠେଇଁ। ହେଲା କ'ଣ? ଏହି ମାଟି ଆମକୁ ଆହାର ଦେଇ ଖୁବ୍ ପିଲାବେଳରୁ ସୁଖରେ ପାଳି ଆସିଛି। ସବୁଠାରେ ଗଛମାନଙ୍କରେ ଜାତି ଜାତିକା ଫଳ ସେ ଆମ ପାଇଁ ସାଇତି ରଖିଛି। କାଠ ତ ଦେଇଛି ଘର କରିବାକୁ, ଛପର ପାଇଁକି ନଡ଼ା, ପରିବା ଶାଗ ତ ଦେଇଛି ଅଜାଡ଼ି ଯାହାର ଯେପରି ଲୋଡ଼ା। ହେଲା, ଏହି ମାଟି ଆମକୁ ଘର କରିବାକୁ କାଠ ଦେଇଛି, ଛପର କରିବାକୁ ନଡ଼ା ଦେଇଛି, ଶାଗ ଓ ପରିବା ସବୁ ଅଜାଡ଼ି ଦେଇଛି। ହେଲା, ତାପରେ କ'ଣ ଦେଇଛି? ମୁଗ, ବିରି, ଧାନ, ଗହମ, ମାଣ୍ଡିଆ କ'ଣ ସେ ଦେଇନାହିଁ, ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ। ଏହି ମାଟି ମା ଆମ ପାଇଁ ମୁଗ, ବିରି, ଧାନ, ଗହମ, ମାଣ୍ଡିଆ ଇତ୍ୟାଦି ସବୁ କିଛି ଦେଇଛି। ତାର ସବୁଜ ସୁନ୍ଦର ରୂପଟିକୁ କେହି ବି ଭୁଲି ପାରିବେ ନାହିଁ। ଛାତିରେ ତାହାରି କେତେ ଯେ ପାହାଡ଼ ପରବତ ଏଠି ସେଠି, କେତେ ନିରିମଳ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି। ମାଟି ମାଆର ଛାତିରେ କେତେ ପାହାଡ଼ ପର୍ବତ ରହିଛି, ଟିକିଏ ମାଟି ତାଡ଼ିଦେଲେ ନିର୍ମଳ ଝର ବାହାରେ। ମାନେ କ'ଣ? ଝର ମାନେ ପାଣି, ନିର୍ମଳ ପାଣି ବାହାରେ ମାଟି ତଳୁ। ହେଲା, ଖଣି ଓ ଖାଦାନ କେତେ ଯେ କେଜାଣି ମାଟି ତାଡ଼ିଦେଲେ ମିଳେ, ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ସବୁ ଏଇ ମାଟି ତଳେ। କେଉଁଠି କେମିତି ଖୋଳିଲେ ଖଣି ଖାଦାନ, ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ଇତ୍ୟାଦି ମିଳେ। ଯାହା ଯେତେବେଳେ ଯିଏ ଖୋଜେ ତାହା ତାକୁ ଏଇ ମାଟି ତଳୁ ମିଳିଥାଏ। ଦେଖ, ସେଇ ବାକ୍ୟଟି, ସେଇ ପଦଟି ପଢ଼ିବା। ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ, ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ। ଯିଏ ଯେତେବେଳେ ଯାହା ବି ଖୋଜେ ତାକୁ ମାଟି ମା ଯାଚି ଦେଇଥାଏ। ଏହି ମାଟି ମା ପରି ଆଉ କେହି ହେଲେ ଜଣେ ନାହିଁ। ହେଲା, ବିଷୟଟି ସରିଗଲା। ଏବେ ଚାଲ ଦେଖିବା ପ୍ରଶ୍ନ ଉତ୍ତର କ'ଣ ଦେଇଛି। 1 ନମ୍ବର ଦେଖିବା, ମାଟିର ଛାତିକି ଚିରିଦେଲେ କ'ଣ କ'ଣ ମିଳେ? ମାଟିର ଛାତିକି ଚିରିଦେଲେ ଯୁଗ ଯୁଗର ଇତିହାସ ମିଳିଥାଏ। ଖ ନମ୍ବର ଦେଇଛି, ମାଟି ଆମକୁ କ'ଣ କ'ଣ ଦେଇଛି ବୋଲି କବିତାରେ ଅଛି। ମାଟି ଆମକୁ ଖାଦ୍ୟ, ବାସ, ଫଳ, କାଠ, ନଡ଼ା, ଶାଗ, ମୁଗ, ବିରି, ଧାନ, ଗହମ, ମାଣ୍ଡିଆ, ଲୁହା, ମାଙ୍ଗାନିଜ ଓ କୋଇଲା ଇତ୍ୟାଦି ଦେଇଛି ବୋଲି କବିତାରେ ଲେଖା ହୋଇଛି। ମାଟିର କେଉଁ ରୂପଟିକୁ ଆମେ ଭୁଲି ପାରିବା ନାହିଁ? ମାଟିର ସବୁଜ ସୁନ୍ଦର ରୂପଟିକୁ ଆମେ କେବେ ବି ଭୁଲି ପାରିବା ନାହିଁ। ମାଟିକୁ ମା ବୋଲି କବି କାହିଁକି କହିଛନ୍ତି? ସ୍ନେହମୟୀ ମା ଯେଭଳି ସନ୍ତାନ ଚାହୁଁଥିବା ଜିନିଷକୁ ଦାନ କରି ତାର ମନୋକାମନା ପୂରଣ କରେ, ସେହିପରି ମାଟି ମା ଆମର ସବୁ ଚାହୁଁଥିବା ଜିନିଷକୁ ଦେଉଥିବାରୁ କବି ମାଟିକୁ ସ୍ନେହମୟୀ ବା ସ୍ନେହମୟୀ ମା ବୋଲି କହିଛନ୍ତି। ୱ ନମ୍ବର ଦେଇଛି, ମାଟିକୁ ଆମେ ସ୍ନେହମୟୀ ବୋଲି କାହିଁକି କହିବା? ସନ୍ତାନ ପ୍ରତି ମା ମନରେ ଅତୁଟ ସ୍ନେହ ଭାବ ଥାଏ। ମାଟି ମଧ୍ୟ ମା ପରି ଆମକୁ ସ୍ନେହ ଦାନ କରିଥାଏ। ତେଣୁ ମାଟିକୁ ଆମେ ସ୍ନେହମୟୀ ବୋଲି କହିବା। 2 ନମ୍ବର ଦେଇଛି, ବୃତ୍ତ ମଧ୍ୟରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଆସ କାହା ସହିତ କିଏ ମିଶିବ ଯୋଡ଼ି ଲେଖିବା। ହେଲା, ଯେମିତି ଖାଦ୍ୟ, ବାସ, ସେହିପରି କ'ଣ ହେବ? ସ୍ନେହମୟୀ ମା, ଜାତି ଜାତି ଫଳ, ନିରିମଳ ଝର, ଛପର, ନଡ଼ା, ସବୁଜ ସୁନ୍ଦର। ହେଲା, 3 ନମ୍ବର ଦେଖିବା କ'ଣ ଦେଇଛି। 3 ନମ୍ବର, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ପଠିତ କବିତାର କେଉଁ କେଉଁ ଧାଡ଼ିର ଅର୍ଥ ବୁଝାଯାଉଛି, ଆସ ସେ ଧାଡ଼ି ଗୁଡ଼ିକୁ ବାଛି ଲେଖିବା। ଛୋଟ ପିଲା ସମୟରୁ ଆମକୁ ଖାଦ୍ୟ ଦେଇ ସେ ପାଳିଛି। କ'ଣ ହେବ? ପିଲା ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ। ତାପରେ ଦେଇଛି, ତାର ସବୁଜ ସୁନ୍ଦର ରୂପଟିକୁ କେହି ଭୁଲି ପାରିବ ନାହିଁ। ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ?
ତାପରେ ଦେଇଛି, ତାର ମାଟିକୁ ଖୋଳିଦେଲେ ଅତି ନିର୍ମଳ ଝର ଝରି ପଡ଼େ। କେତେ ନିରିମଳ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି। ଯିଏ ଯେତେବେଳେ ଯାହା ଖୋଜେ, ମାଟି ମା ତାକୁ ତାହା ଯାଚି ଦେଇଥାଏ। କ'ଣ ହେବ? ଯାହା ଯେତେବେଳେ ଯିଏ ଖୋଜିଥାଏ, ତାହାକୁ ସେ ଯାଚି ଦିଏ। ହେଲା। ତାପରେ 4 ନମ୍ବର ଦେଖିବା। କବିତାରେ କବି ମାଟିକୁ ସ୍ନେହମୟୀ ମା କହିଛନ୍ତି। ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ତାହା ସୂଚାଉଛି, ତାହାର ଡାହାଣ ପଟେ ଠିକ୍ ଚିହ୍ନ ଦେବା। କ ନମ୍ବର ଦେଇଛି, ସେ ଆମକୁ ଖାଦ୍ୟ ବସ୍ତ୍ର ଯୋଗାଉଛି।
ତାପରେ ଖ, ଏଇଟା ଭୁଲ ହେବ। ହେଲା, କରେ ସେ ଦେଇଛି, ପ୍ରଶ୍ନ ଦେଇଛି ଯେ ସ୍ନେହମୟୀ ମା ବୋଲି କହିଛନ୍ତି ମାଟିକୁ, ସେଇ ଉକ୍ତିଟି କେଉଁଠି ବୁଝାଉଛି? ଏଇଟା କେବଳ ଚ ହେବ, ପିଲାଟି ବେଳରୁ ଆହାର ଦେଇ ସୁଖରେ ପାଳିଛି। କେବଳ ଚ ନମ୍ବରଟା ହିଁ ଠିକ୍ ହେବ। ହେଲା, ଆଉ ସବୁ ଭୁଲ ହେବ। ତାର 5 ନମ୍ବର ଦେଖିବା। କବିତାରେ ଯେଉଁ ଅଂଶଟି ଆମକୁ ଭଲ ଲାଗୁଛି, ତାକୁ ଆବୃତ୍ତି କରିବା ଓ କାହିଁକି ଭଲ ଲାଗୁଛି ସେ ବିଷୟରେ ଦୁଇଟି ଧାଡ଼ି ଲେଖିବା। କବିତାରେ ଭଲ ଲାଗୁଥିବା ଅଂଶଟି ମୋତେ ତ କେଉଁ କବିତାରେ କେଉଁ ଅଂଶଟି ମୋତେ ଭଲ ଲାଗିଛି? ଯାହା ଯେତେବେଳେ ଯିଏ ଖୋଜିଥାଏ, ତାହାକୁ ସେ ଯାଚି ଦିଏ, ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ। କବିତାର ଏଇ ଅଂଶଟି ଭଲ ଲାଗିବାର କାରଣ, ଏଠାରେ କବି ମାଟି ମାର ମହତ୍ତ୍ୱକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମା ପରି ମାଟି ଆମକୁ ସ୍ନେହଦାନ କରିଥାଏ, ଆମର ସବୁ ମନୋକାମନା ପୂରଣ କରେ। ତାପରେ ଦେଖିବା 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ନିରିମଳ ନିର୍ମଳ, ସ୍ନେହମୟୀ ସ୍ନେହମୟୀ, ପରବତ ପର୍ବତ। ହେଲା। ଏବେ ଦେଖିବା 7 ନମ୍ବର, ଯାହା ଯେତେବେଳେ ଯିଏ ଖୋଜିଥାଏ, ତାହାକୁ ସେ ଯାଚି ଦିଏ। ଏହି ପଦରୁ ଯାହା ବୁଝା ପଡ଼ୁଛି ନିଜ ଭାଷାରେ ଲେଖିବା। କ'ଣ? ମାଟି ଆମର ମା ପରି। ମା ଯେଭଳି ଅତି ସ୍ନେହରେ ତାର ପିଲାମାନଙ୍କ ପାଇଁ ନାନା ଜିନିଷ ସାଇତି ରଖିଥାଏ ଏବଂ ପିଲାମାନେ ମାଗିଲେ ସ୍ନେହରେ ଦେଇଥାଏ, ସେହିଭଳି ମାଟି ମା ଆମ ପାଇଁ ନାନା ଜିନିଷ ସାଇତି ରଖିଛି ଏବଂ ଯାହା ଯେତେବେଳେ ଯିଏ ଖୋଜେ, ସେ ତାକୁ ତାହା ଯାଚି କରି ଦେଇଥାଏ। ହେଲା। 8 ନମ୍ବର ଦେଇଛି, କବିତାଟିକୁ ପଢ଼ି ସେଇ ଅନୁସାରେ ଖାଲି ସ୍ଥାନ ଗୁଡ଼ିକୁ ପୂରଣ କରିବା। କ ନମ୍ବର ଦେଇଛି, ଗଛରେ ରଖିଛି ଡ୍ୟାସ୍। କ'ଣ ହେବ? ଗଛରେ ରଖିଛି ଜାତି ଜାତି ଫଳ, ଏଠି ସେଠି ସବୁ ଠେଇଁ। ଖ ନମ୍ବର ହେବ, କାଠ ତ ଦେଇଛି ଘର କରିବାକୁ, ଛପର ପାଇଁକି
ନଡ଼ା। ହେଲା। ତାପରେ ଗ ନମ୍ବର ଦେଇଛି, ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ସବୁ ଏଇ ମାଟି ତଳେ। ବୁଝିପାରିଲ ପିଲାମାନେ? ଆର ପ୍ରଶ୍ନ ଉତ୍ତର ସରିଗଲା। ତାପରେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବିଷୟ କରିବା।